ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋମବାର ମେକ୍ ଇନ୍ ଓଡିଶା ୱେବସାଇଟ୍ ଏବଂ ମୋବାଇଲ ଆପ୍ର ଶୁଭାରମ୍ଭ କରିଛନ୍ତି। ପ୍ରତିନିଧିମାନେ ସର୍ବଦଳୀୟ ଅଧିବେଶନ, ଥିମେଟିକ୍ ଅଧିବେଶନ, ବ୍ୟବସାୟୀ ନେତୃତ୍ୱ ଆଲୋଚନା, ସେକ୍ଟରାଲ ଅଧିବେଶନ ଏବଂ ପୋର୍ଟାଲରେ ବକ୍ତାମାନଙ୍କ ସବିଶେଷ ତଥ୍ୟ ପାଇପାରିବେ। ସେହିପରି କନକ୍ଲେଭ ପାଇଁ ପ୍ରତିନିଧିମାନେ ପଞ୍ଜୀକୃତ କରି ଭ୍ରମଣ ସମୟରେ ସେମାନଙ୍କର ଯାତ୍ରା ଏବଂ ରହଣି ବୁକ୍ କରିପାରିବେ। ଆଣ୍ଡ୍ରଏଡ୍ ୟୁଜରମାନେ ପ୍ଲେ ଷ୍ଟୋରରୁ ଏହି ମୋବାଇଲ ଆପ୍ ଡାଉନଲୋଡ୍ କରିପାରିବେ। ଓଡ଼ିଶା ପୋର୍ଟାଲରେ ମେକ୍ ଇନ୍ ଓଡିଶା କନ୍‌କ୍ଲେଭ 2022 ସମ୍ବନ୍ଧୀୟ ସମସ୍ତ ତଥ୍ୟ ମିଳିପାରିବ। 5 ଦିନିଆ ମେକ୍ ଇନ୍ ଓଡିଶା କନ୍‌କ୍ଲେଭ କାର୍ଯ୍ୟକ୍ରମରେ 20ଟି ଅଧିବେଶନ ସହିତ ତିନିଟି କନକ୍ଲେଭ ହେବ। କାର୍ଯ୍ୟକ୍ରମରେ ନିବେଶକମାନେ ରାଜ୍ୟର ଶିଳ୍ପ ଦକ୍ଷତା ଏବଂ ଭବିଷ୍ୟତ ସମ୍ବନ୍ଧରେ ଜାଣିବାର ସୁଯୋଗ ପାଇବେ। ଏହି ଅବସରରେ ମେକ୍ ଇନ୍ ଓଡିଶା କନ୍‌କ୍ଲେଭ 2022କୁ ସଫଳ କରିବା ପାଇଁ ସମସ୍ତ ବିଭାଗ ମିଳିତ ଭାବରେ କାର୍ଯ୍ୟ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ଶିଳ୍ପ ବିକାଶର ଏହା ଯେପରି ସଫଳ କାହାଣୀ ହେବ, ତା ନେଇ ନିଶ୍ଚିତ କରିବାକୁ କୁହାଯାଇଛି। ମ୍ୟାନୁଫ୍ୟାକ୍ଚରିଂ ପୁଞ୍ଜିନିବେଶ କ୍ଷେତ୍ରରେ ଆଗୁଆ ରାଜ୍ୟଗୁଡ଼ିକରେ ଓଡ଼ିଶା ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଇଜି ଅଫ୍ ଡୁଇଂ ବିଜନେସ୍ ରାଙ୍କିଙ୍ଗରେ ଓଡ଼ିଶାକୁ ଆଚିଭର ଷ୍ଟାଟସ୍ ମିଳିଛି। ଓଡ଼ିଶାର ଅଭିବୃଦ୍ଧି କାହାଣୀ ପ୍ରଦର୍ଶନ କରି ସାରା ବିଶ୍ୱରେ ନିବେଶକଙ୍କର ସାମ୍ନାରେ ଉପସ୍ଥାପନ କରିବା ପାଇଁ ମେକ୍ ଇନ୍ ଓଡିଶା କନ୍‌କ୍ଲେଭ 2022 ଏକ ଭଲ ପ୍ଲାଟଫର୍ମ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। Bureau report, metro TV Odisha.